ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ଶୁଭ ସକାଳରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ପ୍ଲିଜ୍ ଦୟାକରି ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆଉ ଜାଣିପାରିବେ ଆକ୍ଚୁଆଲି ଆଜି କ'ଣ ଆଉ କ'ଣ ମୁଁ ସେୟାର କରିବାକୁ ଆପଣମାନଙ୍କ ସହିତ ଚାହୁଁଛି। ଆକ୍ଚୁଆଲି ଆମର ଦୁଇ ଜଣଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ଗାଁରେ ଏବେ ବର୍ତ୍ତମାନ ପାଇଁ ଗୋଟେ ଭୋଜିର ଗୋଟେ ଆୟୋଜନ ଚାଲିଛି। ଏବେ ବର୍ତ୍ତମାନ ପାଇଁ ଆମେ ବାହାରିବା, ଗାଁକୁ ବାହାରିବା। ତ ଗାଁରେ ଯାହା ବି କିଛି ଭୋଜି ଭାତର ଯାହା ବି କିଛି ଆୟୋଜନ ରହିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ରହୁଛି। ସମସ୍ତେ କିଏ କେକ୍ ଅର୍ଡ଼ର କରିଛି, କିଏ କ'ଣ କ'ଣ ଅର୍ଡ଼ର କରିଛି, କ'ଣ ନାହିଁ, ସବୁ ଚାଲିଛି ପ୍ଲାନିଂ। ତ ସବୁ କିଛି ମୁଁ ସେୟାର କରିବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଜଲ୍ଦି ଜଲ୍ଦି ବାହାରିଯିବା। ଆଉ ଯାହା ବି ରୋଷେଇବାସର ସାମଗ୍ରୀ ଥିଲା, ତାକୁ ସବୁ କିଣାକିଣି କରିଦେଇଛି। ଆଉ ଶ୍ରଦ୍ଧାଙ୍କର କାଲି ଶାଢ଼ୀ ଫାଢ଼ୀ କିଣାକିଣି କରିଦେଇଛି। କାଲିର ବ୍ଲଗ୍ଟା ଆକ୍ଚୁଆଲି ସୁଟ୍ କରିହେଲାନି, କାହିଁକିନା ବହୁତ ବିଜି ରହିଲି, ସବୁ ଜିନିଷ କିଣିବାକୁ ପଡ଼ିଲା ମୋତେ ହିଁ। ତ ସେଥିପାଇଁ ବିଜି ଯେହେତୁ ରହିଲି, ତ ସୁଟ୍ କରିପାରିଲିନି। ଆଉ ଆଜି ସୁଟ୍ କରିକି ଆପଣମାନଙ୍କୁ ସବୁ ସେୟାର କରୁଛି। ଦେଖୁଛି, ଦେଖନ୍ତୁ, ସେ ନୂଆ ଶାଢ଼ୀ ପିନ୍ଧି ଦେଇଛନ୍ତି। ଏଇ ଶାଢ଼ୀଟା ମୁଁ ତା ପାଇଁ କିଣିଥିଲି। ଆଉ ଗୋଟେ ଶାଢ଼ୀ ବି ଅଛି। ଆଉ ଗୋଟେ ଶାଢ଼ୀ ଅଛି ନା? ହେଁ, ହଁ ଅଛି। ଦେଖା, ଦେଖଉନ। ନା, ଦେଖ ନା। ନା।
ରଖି ସାରିଲିଣି।
କେଉଁଠି ରଖିଛ? ଏଇଠି ଦେଖନ୍ତୁ। ଏଇଟା ଖୋଲି ଦେଖଉନ, ବାହାର କରୁନ ସେଟା। ଏଇଟା ଏମିତି କରିଦେଇଛନ୍ତି। ତ ଏଇ ଶାଢ଼ୀଟା ଅଛି ତାର।
ଭିତରେ ଅଛି।
ଏଇଟା ଏ ତମେ ଖୋଲି ପାରୁନ। ହଁ, ଏଇଟା ଦେଖନ୍ତୁ, ଶାଢ଼ୀଟା ପୁରା ଜବରଦସ୍ତ ଶାଢ଼ୀ, ପୁରା ମସ୍ତ ଅଛି। ଦେଖିପାରୁଥିବେ, ପୁରା ଦି ଦିଟା ଶାଢ଼ୀ ତାଙ୍କ ପାଇଁ କିଣା ହେଇଛି। ଦେଖନ୍ତୁ, ପନିପରିବା ସବୁ ପୁରା ରଖାହେଇଯାଇଛି। ସବୁ ଜିନିଷ ଆସିଥିଲା କିଣା ହେଇକି। ଏଠି ସବୁ ତାର ସବୁ ସଉଦାପତ୍ର ଯେତେ ସବୁ ଅଛି, ସବୁ ଜିନିଷ ଏଠି ଥୁଆ ହେଇଛି। ଏସବୁ ଜିନିଷ ଗୁଡ଼ାକ ସବୁ ଗାଁକୁ ନେଇକି ବର୍ତ୍ତମାନ ପାଇଁ ବାହାରିକି ମୁଁ ଯିବି। ଗାଁରେ ସବୁ ରୋଷେଇବାସ ଆୟୋଜନ ସବୁ ଚାଲିଛି। ତ ଆଜି ଗୋଟେ ଭଲ ଦିନ, ବହୁତ ଖୁସି ଅଛି। ମୁଁ ବି ଆଜି ବହୁତ ଖୁସି ଅଛି, ଶ୍ରଦ୍ଧା ବି ବହୁତ ଖୁସି ଅଛନ୍ତି। ଆଉ ସାମାନ ପତ୍ର ସବୁ ରେଡ଼ି। ଘରୁ ବାର ବାର ଫୋନ୍ ଆସିଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ତ ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଗାଁରେ ଆମେ ଦେଖା ହେବା, ଆଉ ଲେଟ୍ କରିବାନି, ବାହାରିକି ପଳେଇବା। ଓକେ, ଚାଲନ୍ତୁ। ଚନ୍ଦନ ଟୋପା ବର୍ତ୍ତମାନ ବି ଲାଗିଗଲା, ପୁରା ବାବା ହେଇଗଲି ବର୍ତ୍ତମାନ। ଓକେ।
ଏତେ ଗୁଡ଼ାଏ ସାମାନ।
ଭିତରେ ଏଇଟା ବି ଭରି କରିଦେବି, ହେଲା। ବର୍ତ୍ତମାନ ପାଇଁ ବହୁତ ଭାରି ଅଛି।
ଆଉ ଅଖାଟା?
ବାହୁବଳି ହେଇଯାଇଛି ଗାଡ଼ି। ଦେଖନ୍ତୁ ମୋର କେଉଁ ଟାଇପ୍ର ହେଇଛି।
ଦେଖେଇ ଆସୁଛି।
ଗାଡ଼ିର ଅବସ୍ଥା। ଆମେ ଲକ୍ କରିବା ପୁରା। ମାନେ ବର୍ତ୍ତମାନ ଫାଇନାଲି ଏତେ କଷ୍ଟରେ ଗାଡ଼ିର ସବୁ ଜିନିଷ ଗୁଡ଼ା ଲୋଡ଼୍ କରିଦେଇଛି। ତ ଯିବା ଆଉ ବାହାରିବା ଆଉ ଗାଁକୁ। ଚାଲନ୍ତୁ, ଗାଁରେ ଦେଖା ହେବା, ଚାଲନ୍ତୁ। ଇଏ ଆମର ପୁରା ରେଡ଼ି ରେଡ଼ି।
ନା।
ଚାଲ। ସେଠି ଠିଆ ହେଇଛନ୍ତି, ତାଙ୍କ ମେଡ଼ିସିନ ଆଣିବାକୁ ଯାଇଥିଲେ। ତମ ମେଡ଼ିସିନ ଆସିଗଲା? ରାଇଟ୍, ଧର।
ନା।
ଆଁ?
ଦିଟା ଏକାଥର।
ହଁ, ଦୁଇଟା ନେଇ ଆସିଲି। ଆଉ ଦେଖିପାରୁଥିବେ, ଏପଟେ ଗୋଟେ କଲେଜ ଅଛି, ଦେଖନ୍ତୁ। ତାପରେ ଏପଟ ସାଇଡ଼ରେ ଗୋଟେ କଲେଜ ଅଛି। ଏସବୁ ନର୍ସିଂ କଲେଜ, ଦେଖିପାରୁଥିବେ। ଏଟା ବଡ଼ କଲେଜଟା। ହଁ, ଆସି ମୁଁ ଏବେ ବର୍ତ୍ତମାନ ପାଇଁ ଘରେ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏଇ ଯିବା ଆସିବା ରାସ୍ତା ପାଇଁ ଯେଉଁ ବାଉଁଶ ଗୁଡ଼ା ଲାଗିଥିଲା, ଯାହା ସବୁ ସେଟା ସବୁ କ୍ଲିନ୍ ହେଇଛି, କାହିଁକିନା ଯିବା ଆସିବା କରିବାକୁ ପଡ଼ିବ। ଆଉ ଏଇଠି ସବୁ ଦେଖିପାରୁଥିବେ, ଏଇଠି ସବୁ ହଣ୍ଡା ଫଣ୍ଡା ଆସିକି ଥୁଆ ହେଇଛି।
ହଁ, ରୋଷେଇବାସ ହେବ। ଚୁଲି
ଗଲା ଭାରି ନିକିବ।
କେତେ ଖଣ୍ଡ ଖୋଲା? ଅଳ୍ପ ଟିକେ ଟିକେ।
ଅଳ୍ପ ଖୋଳା ହବ, ନହେଲେ ଫୁଟିବ ଖାଲି ଲୁଣିଆ ହବ ଟିକେ।
ଓହୋ।
ନୂଆ ପାନରେ ସେମିତି ଖାଲି ଅମା ନେଇକିରି କହିଲେ ମାନିଲେନି, କ୍ଷୀରି ବହିଛି ଖାଲି ଫୁଟିଲା ଆଉ ଢଳେଇ। ଆଉ ସିଏ କ'ଣ ସେ ଜାଗାରେ ମୁଁ ପୁରା ଇଏ ଦୋହରା ପାଣି ଯାଇକି ଆଲରା ବସେଇକି।
ହଁ, ଲୁଣି ପାଣି ଗୁଡ଼ା।
ହବା। ସିଏ ତ ଯେମିତି କରି ତାହିବା ଥିଲା, ପ୍ରଥମ ଜଳିଲା। କ୍ଷୀରି ତ ଯାହାହେଲେ ବି 2 ଘଣ୍ଟା ଫୁଟିବ ନା, ଅଳ୍ପ ହଉ ବହୁତ ହଉ, ଯାହାହେଲେ ବି 2 ଘଣ୍ଟା। ସିଏ ଆଉ ସମ୍ଭାଳି ହେଲାନି ଆଉ। ଖାଲି ତ ଫୁଟିଲା ଆଉ କେହି ସେ ଏରିଆରେ କେହି ପଶିଲେନି ଆଉ।
ମାନେ ପୁରା ତଳ ଗୁଡ଼ା ଫାଟି ଯାଇଥିବ ପୁରା।
ତଥାପି ଜଣ କହିଲେ ପାଣି ପକେଇଲେ, ପାଣି ପକେଇଲେ ଆହୁରି ସେ ଫୁଟିବ, ସମ୍ଭାଳି ହେବନି, କ୍ଷୀରି ତ ସବୁ ଯାକ ଅସୁବିଧା ହବ, ସବୁ ଫୁଟିକି କ୍ଷୀରି ଦେହରେ ପଶିବ। ଫୁଟିଗଲା। ଜାଗା ନାହିଁ, ତମେ ତ ଏମିତି ଲମ୍ବା କରିଛି।
ରୋଷେଇ କରିବା ଚୁଲି ଲାଗିଲା ଆଉ। ହଁ, ଭାଇନା ଆସିନାହିଁ, ତାଙ୍କ ଚାଲା ହେଇଛନ୍ତି। ହଁ।
ହଁ, ସେ ଭାଇ ଦୋକାନ ଖୋଲିଲି ତ ଆମେ ଯାଇନି।
କଣଟା ଦେଶୀ?
ପୁଅ ଅଛି ଏଠି ଖେଳୁଛି, ଥାଉ।
ମୋବାଇଲ ଦେଖୁଛି।
ହଉ, ତାକୁ ନେବି ଆଉ, ଆଗେଇ ଯାଉ ନେବି ଆଉ।
କାଙ୍କଡ଼ କିଲେ କରାହବ।
2 କିଲୋ ବୋଧେ ହେଇଛି, କିଲେ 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 ହେଇଛି।
ହଁ।
2ଟା ରଖିଦିଅ, 250 ରଖିଦିଅ।
ପନିର ଏତେ ରେଟ୍ ଦେଖେଇଲେଣି ହଁ।
ବର୍ତ୍ତମାନ ପାଇଁ କେଉଁ ଟାଇପ୍ର ଚାଲିଛି ବର୍ତ୍ତମାନ ପାଇଁ ଆୟୋଜନ? ପୁରା ଜବରଦସ୍ତ, ପୁରା ଭୟଙ୍କର ଆୟୋଜନ ଚାଲିଛି ବର୍ତ୍ତମାନ ପାଇଁ। ଆଉ ତଳେ ସବୁ ଜିନିଷ ମୁଁ ଶୋ କରାଉଛି। ଫାଷ୍ଟ ଆନିଭର୍ସରୀ ଏଇଟା ମୋର, ତ ସେଥିପାଇଁ ଏସବୁ ଆୟୋଜନ ଚାଲିଛି। ବହୁତ ଲୋକ ଆସିବାର ଅଛନ୍ତି, ଧୀରେ ଧୀରେ ସବୁ ଲୋକ ଆସିଲେଣି, ଆଉ ବି ବହୁତ ଲୋକ ଆସିବେ। ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଚାଲନ୍ତୁ। ପାନ ବିଭୁନୁ କହିଛି ବା, ସେ ଯାଇଛି। ହଉ।
ଆଉ କଣ କରିବା?
ଏଇ ନାଣ୍ଡି, ଟୁଡୁ ନାଣ୍ଡି, ବେଲୁନଟା ମତେ। ମୋର ବା ସେଇଠି ବାହାର କରୁଛି ବା।
ମୁଁ ଆସିଲି 5ଟା ବେଳେ।
ଭଲ ହେଇନି?
ସାନ ପୁଅ ଆଇଲା, କକା କହିଲେ ତ।
କିଏ ଦେଇଛି କହିଲୁ? ସନ୍ତୋଷ ଭାଇ।
କହିଲେ ତାର ଜ୍ୱର ହେଇଛି, 8 ଦିନ ହେଲେ ଯେ।
ଡ୍ରେସଟା ଆଉ ଏ ପ୍ୟାଣ୍ଟ ଆଉ ସେମ୍ କଲର୍ର ତା ପାଇଁ ମ୍ୟାଚିଂ ମ୍ୟାଚିଂ ହେଲା। ହଉ ହେଲା, ତୋଟା ଟିକେ ଦେଖେଇଦେଲୁ, ତୋଟା ଦେଖେଇଦେ। ଏଇ ସେଇଠି ତ ଥୁଆ ହେଇଛି ଆଉ ଏଇଠି ତାର ଥୁଆ ହେଇଛି ଆଉ।
ଭଲ ନା।
ଏଇଟା।
ଭାଗ୍ୟ ଭଲ, ମୁଁ ଆଜି ଏମିତି ପିନ୍ଧିକି ଆସିଲି। ମୋର ବି ଡିଟୋ ଗୋଟେ ଏମିତି।
ଏଇଟା ସମ୍ବଲପୁର ନା କ'ଣ ଶାଢ଼ୀ ଏଇଟା? ହଉ।
ଆଉଥରେ କାଟ, ଆଉଥରେ କାଟ, ଆଉଥରେ କାଟ, ଫୁଙ୍କିକି ଲିଭାଅ। ଆଉଥରେ କାଟ, ଆଉଥରେ କାଟ। ସେ ଲିଭିବନି, ସେ ଲିଭିବନି। ଆଉଥରେ କାଟ। ଆରେ, ରେକର୍ଡ ହେଇନି ରେ, ଆଉଥରେ କାଟେ। ଆଉଥରେ କାଟୁନୁ ଶିବା, ଆଉଥରେ କାଟ, ଆଉଥରେ କାଟ। ଆରେ, ସେ ଲିଭିବନି, ସେଟା ମ୍ୟାଜିକ ଲ୍ୟାମ୍ପଟା ଲିଭିବନି ସେ।
ଆଉ ଗୋଟେ ଫଟେଇ ଦେ, ଆଉ ଗୋଟେ ଫଟେଇ ଦେ।
ତୁ ନେଇକି ଦଉନୁ, ତାକୁ କଣ ନେଇ ଦଉଛୁ? ଆଉ ନେଇ ଦଉଛୁ।
ଏଇଟା ଫୋଡ଼ିଦେବି।
ଉଠୁନୁ କାଲି। ଏଇ ଟୋକାଟା ଖାଲି ଗଡ଼ବଡ଼ କରୁଛି।
ସେ ନେଲା ବା। ବର୍ତ୍ତମାନ କେକ୍ ପୁରା ବୋଳା ବୋଳି ଚାଲିଛି। ଭାଇରେ, ସାର୍ଟ ଫାଟ ଆଉ କିଛି ନାହିଁ। ହଉ, ହେଲା ହେଲା, ସେତିକି ଥାଉ। ଚୁଡ଼ି ଫୁଡ଼ି ସବୁ ହେଇଗଲା।
ମାମୁନି ରହିଗଲା, ମାମୁନି ମରିଗଲା।
ଗୋଟେ ଦି ହାତ ଧରିବ, ଆଉ କଣ କରିବି?
ହେଇଗଲା, ସବୁ ବୋଳା ଚାଲିଛି ଦେଖନ୍ତୁ।
ଆଉ ବୋଲ ନା, ରହ ରହ ରହ, ଆଉ ବୋଳିବୁନି ନା? ନା, ଛାଡୁ ନା।
ବଡ। ହଉ, ଏଇଠି ଦେଖ, ଏଇଠି ଏଇଠି ଚାଲିଛି ବୋଳା।
ସମସ୍ତେ ଖୁଆଇଦେଲି ରେ।
ତାଙ୍କ ଚୁଡ଼ି ଫୁଡ଼ି ସବୁ
ହଉ ମାମୁଁ, ଦିଦି ଦେଖା। ଖାଉନୁ? ଆମ ଦିଦି ଆମର ଖାଉଛନ୍ତି। ଯାଅ, ନାନୀ ପାଇଁ ଆଣ।
କିଏ ଦେଖ ଦେଖ।
କୁଆଡ଼େ ମୋବାଇଲରେ କଣ ଦେଖାଯାଉଛି? ହଁ, ନେ କେକ୍ ଖାଇଦେ।
ନେ କେକ୍ ଖା, କେକ୍ ଦଉଛି।
ନେ କେକ୍ ଖା। ନେ। ଆଉ ସବୁ ର, ଆଉ କିଏ ବାକି ରହିଲା? ଭାଉଜ, ତମ ପାଇଁ ରୁହ, ମୁଁ ନେଇକି ଯାଉଛି। ଆରେ, କେକ୍ କୁଆଡ଼େ ଗଲା ଆଉ? ତାହେଲେ ମୋ ନା।
ଶିବୁ ବଳି ଦେଇଥାନ୍ତା।
ଦଉନୁ, ଆଉ ଟିକେ ବୋଳି ଦେବି।
ନା ନା, ନା ହବ।
ଟିକେ ରହ, ଟିକେ। ହଉ, ସବୁ ବୋଳା ବୋଳି ପୁରା ସାଙ୍ଘାତିକ। ବୋଉର ନାନୀର ପୁରା ସାଙ୍ଘାତିକ। ଗାମୁଛା ଦେ ରେ।
ଶ୍ରଦ୍ଧା ମୁହଁରେ ବୋଳା ହେଇନି ମନ।
ଏ ଏ, ତୁ କାଟିକି ନାନୀକି ଦଉନୁ କେକ୍ ଖଣ୍ଡେ। ଖାଇଲୁଟି? ଦେଇଛୁଟି? ମନେଇକି ଦେଇଛୁଟି? ଯିଏ ଯାହାକୁ ଦେଇନୁ ଦେ।
କାହାକୁ ଦେଖିବୁ?
ମୁଁ ମୁହଁ କୋଉଥିରେ ପୋଛିବି ବର୍ତ୍ତମାନ? ଗାମୁଛା ଅଛି।
ପରୀକି ଦେଖେ, ପରୀ କେମିତି କେକ୍ ବଳି ଯାଇଛି।
ହେଲା କି?
ଏ ମାନୁକୁ ଟାଟା କରିଦେଲୁ। ମାନୁ ମାନୁ ମାନୁ, ନାନୀ ନାନୀ।
ଏଇ ଦେଖ, ଏପଟେ ବୋଳା ବୋଳି ଚାଲିଛି। କାନ ଫାନରେ ପଶିଯାଇଛି ନା?
ଫ୍ଲାଇଙ୍ଗ କିସ୍ କରିଦେଲୁ ଟିକେ ମାନୁ।
ଏଇ ବେକରେ ଦେଖିଲୁ, ଦେଖିଲୁ। ହଁ, ଛାଡ଼ିଗଲା ତ।
ଏ ପରୀ ପଳେଇଲା, ପରୀ ଆମେ ମୋ
ଆଉ କୋଉଠି ଲାଗିଛି?
ଖାଇବୁ କେତେବେଳେ?
ପରୀ, ତୋ ଦିହରେ ବୋଳା ହେଇଛି। ଦେଖ, ଆମ ପରୀ ଆମର ଲଗେଇଛି ଏଇ ଗାଲରେ ଲାଗିଛି।
ଏଇଟା କାହା ମୁହଁ ନା?
ଦେଖିଦଉ, ଗାଲ ଦେଖେଇ ଦଉ। ପରୀ ଦିହରେ ଲାଗିଛି ଆମର। ହେଲା ହେଲା। ଭାଉଜ, ତମକୁ କେକ୍ ଖୁଆଇଛି। ହଁ? କ'ଣ ଲାଗିବ? ବିବୁନ ପଚାରିଦେ କ'ଣ ଲାଗିବ। ଏଇ।